Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟ ସମ୍ଭାବ୍ୟତା ହେଲା ପ୍ରୋବାବିଲିଟି, ତାର ଆଜି ଆମେ ବେସିକ୍ କନସେପ୍ଟ କରିବା ହେଲା। ତ ଦେଖ, ସମ୍ଭାବ୍ୟତା ତଥ୍ୟ, ପ୍ରୋବାବିଲିଟି ଥିଓରି। କୌଣସି ଏକ ଘଟଣାର ସମ୍ଭାବନାର ପରିମାପରୁ ହିଁ ସମ୍ଭାବ୍ୟତାର ତଥ୍ୟ ସୃଷ୍ଟି ହୋଇଥିଲା। ତ ଦୁଇ ଜଣ ଫରାସୀ ଗଣିତଜ୍ଞ ବ୍ଲାସେଲି ପାସ୍କାଲ ଆଣ୍ଡ ପିଏରେ ଡି ଫର୍ମାଟ ସମ୍ଭାବ୍ୟତା ତତ୍ତ୍ୱର ଆବିଷ୍କାରକ। ସର୍ଟ କ୍ୱେଶ୍ଚନ ପଡ଼େ। ଦୁଇ ଜଣ ଫରାସୀ ଗଣିତଜ୍ଞ ବ୍ଲାସେଇ ପାସ୍କାଲ ଆଣ୍ଡ ପିଏରେ ଡି ଫର୍ମାଟ ସମ୍ଭାବ୍ୟତା ତତ୍ତ୍ୱର କ'ଣ ଆବିଷ୍କାରକ। ଏ ଏନ୍ କାଲମୋଗରଭ ଓ ଏ ଏ ମାର୍କୋଭ ନାମକ ଦୁଇ ଜଣ ଗଣିତଜ୍ଞ ସମୂହ ସମ୍ଭାବ୍ୟତା ତଥ୍ୟକୁ ଆଧୁନିକ ଗଣିତର ରୂପ ପ୍ରଦାନ କରିଥିଲେ। ସମ୍ଭାବ୍ୟତା ତଥ୍ୟର ବହୁଳ ବ୍ୟବହାର ଯେଉଁ ସବୁ ବିଭାଗ ଗୁଡ଼ିକରେ ଅଛି, ସେଗୁଡ଼ିକ ହେଲା ଗୋଟେ ହେଉଛି ପଦାର୍ଥ ବିଜ୍ଞାନ, ଆଉ ଗୋଟେ ହେଉଛି ଜୀବ ବିଜ୍ଞାନ, ଆଉ ହେଉଛି ଅର୍ଥନୀତି, ତାପରେ ଯୋଜନା ପ୍ରକରଣ, ପାଣିପାଗର ପୂର୍ବାନୁମାନ ଓ ବାଣିଜ୍ୟ ବିଭାଗ। ତ ସମ୍ଭାବ୍ୟତାର ଧାରଣା କ'ଣ ନା ସମ୍ଭାବ୍ୟତାର ଧାରଣା ପରୀକ୍ଷଣ ହେଲା। ସମ୍ଭାବ୍ୟତାର ଧାରଣା କ'ଣ ନା ପରୀକ୍ଷଣ। ପରୀକ୍ଷଣ ହେଉଛି ଏକ୍ସପେରିମେଣ୍ଟ ଏବଂ ପର୍ଯ୍ୟବେକ୍ଷଣ ମାନେ କ'ଣ ଇଂଲିଶ ଅବଜରଭେସନ ଉପରେ ଆଧାରିତ। ସମ୍ଭାବ୍ୟତା ଧାରଣାଟା କ'ଣ ନା ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ସମ୍ଭାବ୍ୟତା ମୁଖ୍ୟତଃ ଦୁଇ ପ୍ରକାରର, ଯଥା ହେଉଛି ଏକରେ ହେଉଛି ଆନୁଭବିକ ସମ୍ଭାବ୍ୟତା, ସେଟାକୁ ଇଂଲିଶରେ ଆମେ କହୁଛେ ଇମ୍ପେରିକାଲ ପ୍ରୋବାବିଲିଟି। ଦୁଇରେ ହେଉଛି ତତ୍ତ୍ୱାଧାରିକ ସମ୍ଭାବ୍ୟତା, ଥିଓରିଟିକାଲ ପ୍ରୋବାବିଲିଟି। ହେଲା, ସମ୍ଭାବ୍ୟତା ଦୁଇ ପ୍ରକାର, ଗୋଟେ ହେଉଛି ଆନୁଭବିକ ସମ୍ଭାବ୍ୟତା, ଆଉ ଗୋଟେ ହେଉଛି ତଥ୍ୟାଧାରିକ ସମ୍ଭାବ୍ୟତା। ଆନୁଭବିକ ସମ୍ଭାବ୍ୟତା ଇଂଲିଶରେ କହନ୍ତି ଇମ୍ପେରିକାଲ ପ୍ରୋବାବିଲିଟି ଏବଂ ତଥ୍ୟାଧାରିକ ସମ୍ଭାବ୍ୟତାକୁ କହନ୍ତି ଥିଓରିଟିକାଲି ପ୍ରୋବାବିଲିଟି। ତ ଦେଖ, ଆମେ ଆଲୋଚନା କରିବା ଆନୁଭମିକ ସମ୍ଭାବ୍ୟତା, ଇମ୍ପେରିକାଲ ପ୍ରୋବାବିଲିଟି। କାହାକୁ କୁହାଯାଏ ନା ପ୍ରକୃତ ପରୀକ୍ଷଣ କରି ଏବଂ ସେଥିରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନ କରାଯାଇ ସମ୍ଭାବ୍ୟତାକୁ ସଂଖ୍ୟାରେ ମାପ କରାଯାଉଥିବାରୁ ତାକୁ ଆମେ ଆନୁଭବିକ ସମ୍ଭାବ୍ୟତା କହୁଛେ। କ'ଣ ନା ପ୍ରକୃତ ପରୀକ୍ଷଣ କରାଯିବ ଏବଂ ସେଥିରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନ କରାଯାଇ ସମ୍ଭାବ୍ୟତାକୁ ସଂଖ୍ୟାରେ ମାପ କରାଯାଇଥିବାରୁ ହେଲା ଏହାକୁ ଆନୁଭବିକ ସମ୍ଭାବ୍ୟତା କୁହାଯାଏ। ହେଲା, ତ ଘଟଣା ଆମେ ଆଲୋଚନା କରିବା। ଘଟଣା ବା ସେଟାକୁ ଇଂଲିଶରେ କହୁଛୁ କ'ଣ ନା ଇଭେଣ୍ଟ। ତ ଗୋଟିଏ ପରୀକ୍ଷଣରେ ଉପୁଜୁଥିବା ସମସ୍ତ ଫଳାଫଳ ମଧ୍ୟରୁ ଯେକୌଣସି ସଂଖ୍ୟକ ଫଳାଫଳ ମାନଙ୍କୁ ହେଲା ମାନଙ୍କୁ ବିଚାର କରିବା ଦ୍ୱାରା ଗୋଟିଏ ଘଟଣା ଉପୁଜିଥାଏ ବୋଲି ଆମେ କହିପାରିବା। ତ ଗୋଟେ ଉଦାହରଣ ସ୍ୱରୂପ ଦେଖ, ଗୋଟେ ମୁଦ୍ରାକୁ ଆମେ ଥରେ ଗୋଟେ ମୁଦ୍ରାକୁ ଏକଥର ଟଚ୍ କଲେ ଆମେ ହେଡ୍ ପାଇବା। ତାକୁ ହେଡ୍ଟାକୁ ସର୍ଟରେ କ'ଣ ଏଚ୍ ଲେଖା ହେଇଥାଏ, କ୍ୟାପିଟାଲ ଏଚ୍, ଏବଂ ଟେଲ୍ ତାକୁ ସର୍ଟରେ କ'ଣ ନା ଟେଲ୍ ଟି ଆସିବ, ଟି ଲେଖା ହେଇଥାଏ। ହେଲା, ତ ଦେଖ, ଆମେ ଯେତେବେଳେ ଗୋଟେ ମୁଦ୍ରାକୁ ଟଚ୍ କରିବା, ଥରେ ହେଡ୍ ଆସିପାରେ ନଚେତ ଟେଲ୍ ଆସିପାରେ କି ନାହିଁ? ତ ଏଠି ଦୁଇଟି ଘଟଣା ଘଟିବ, ଟେଲ୍ ଆମର ହେଡ୍ ଆସିପାରେ ଅଥବା ଆମର ଟେଲ୍ ଆସିପାରେ। ତ ଏଠି ଦୁଇ ଗୋଟି ଘଟଣା ଉପୁଜିଲା ବୋଲି କହିବାକୁ ଆସିବ। ଥରେ ଆମେ ହେଡ୍ ପାଇପାରିବା କିମ୍ବା ଆମର କ'ଣ ଆସିପାରିବ, ଟେଲ୍ ଆସିପାରିବ। ତ ସେଇଟା ହଉଛି କ'ଣ ନା ଗୋଟେ ମୁଦ୍ରାକୁ ଏକ ଟଚ୍ କଲେ ଫଳ ହେଡ୍ କିମ୍ବା ଟେଲ୍ ଆସିବ। ଏଠାରେ ଦୁଇ ଗୋଟି ଘଟଣା ଉପୁଜିଲା ବୋଲି କହିବାକୁ ହବ। ତ ଦେଖ, ପ୍ରଥମ ପରୀକ୍ଷଣ ଆମେ ମୁଦ୍ରା ଟସ୍ କରିବା, ଟସିଂ ଏ କଏନ୍ ମୁଦ୍ରା କରିବା। ଦ୍ୱିତୀୟ ପରୀକ୍ଷଣ ଆମେ କ'ଣ ନା ଲଡୁ ଗୋଟିକୁ ପକେଇବା। ତ ପ୍ରଥମ ପରୀକ୍ଷଣ ଦେଖ, ମୁଦ୍ରା ଟସ୍। ତ ଦେଖ, ପ୍ରଥମେ ଗୋଟିଏ ମୁଦ୍ରାକୁ 10 ଥର ଟସ୍ କରିବା, ତେବେ ପ୍ରତ୍ୟେକ ଥର ଏଚ୍ କିମ୍ବା ଟି ଆସିବ କି ନାହିଁ? ତ ଦେଖ, 10 ଥର ଯେତେବେଳେ ଟସ୍ କରିବା ଗୋଟେ ମୁଦ୍ରାକୁ, ତ ଦେଖ କେତେ ଥର ଏଚ୍ ଆସୁଛି, କେତେ ଥର ଟି ଆସୁଛି। ପ୍ରଥମେ ଭଲ ଭାବେ ଦେଖିବା କେତେ ଥର ଟି ଆସୁଛି, କେତେ ଥର ଟି ମାନେ ଏଚ୍ ଆସୁଛି, ତାପରେ ଲେଖି ରଖିବା, ହେଲା କି ନାହିଁ? ଟସ୍ ଦ୍ୱାରା ପଡ଼ିଥିବା ସମୁଦାୟ ଏଚ୍ ପାର୍ଶ୍ୱ ମାନେ ହେଡ୍, କେତେ ଥର ହେଡ୍ ଆସୁଛି ଆଉ କେତେ ଥର ଟେଲ୍ ଆସୁଛି ବା କେତେ ଥର ହେଡ୍ ଆସୁଛି ଫାର୍ଷ୍ଟ ଆମେ ଦେଖିବା। ଟସ୍ ପକେଇଲେ 10 ଥର, ତ କେତେ ଥର ହେଡ୍ ଆସୁଛି, ହେଲା କି ନାହିଁ? ତ ଦେଖ, ଟସ୍ ଦ୍ୱାରା ପଡୁଥିବା ସମୁଦାୟ ଏଚ୍ ପାର୍ଶ୍ୱ ମାନେ ହେଡ୍ ପାର୍ଶ୍ୱ ଏବଂ ମୁଦ୍ରାର ଟସ୍ ସଂଖ୍ୟାର ଅନୁପାତକୁ ପି ଅଫ୍ ଏଚ୍ କୁହାଯାଏ। ଦେଖ, ଆମେ 10 ଥର ଯେତେବେଳେ ଟସ୍ କରୁଛେ, ତ କେତେ ଥର ହେଡ୍ ପଡିଲା, କେତେ ଥର ଟେଲ୍ ପଡିଲା, ହେଲା କି? ତ ସେଇ ଦେଖ, ପି ଅଫ୍ ଏଚ୍ ମାନେ ଆମର ହେଡ୍ ର ସମ୍ଭାବ୍ୟତା କେତେ, ମାନେ ହେଡ୍ ଆସିବାର ସମ୍ଭାବ୍ୟତା କେତେ, ବୁଝି ହେଉଛି କି ନାହିଁ? ଯେତେବେଳେ ଆମେ ଟସ୍ ଦ୍ୱାରା ପଡିଥିବା, ତେବେ ସେଇଟାକୁ ଆମେ କହିବା କ'ଣ ନା ପି ଅଫ୍ ଏଚ୍ ହେଉଛି କ'ଣ ନା ହେଡ୍ ଆସିବାର ସମ୍ଭାବ୍ୟତା କେତେ। ଏଟା ପଢିବ କି ଭଳିଆ ନା ପି ଅଫ୍ ଏଚ୍। ତ ଟସ୍ ଦ୍ୱାରା ପଡିଥିବା ସମୁଦାୟ ଏଚ୍ ପାର୍ଶ୍ୱ ସଂଖ୍ୟା ଏବଂ ମୁଦ୍ରାର ଟସ୍ ସଂଖ୍ୟାର ଅନୁପାତକୁ ପି ଅଫ୍ ଏଚ୍ କୁହାଯାଏ। ଅର୍ଥାତ୍ ପି ଅଫ୍ ଏଚ୍ ସମାନ କ'ଣ ନା ସମୁଦାୟ ଏଚ୍ ସଂଖ୍ୟା। ଏଚ୍ ମାନେ କ'ଣ ନା କେତେ ଥର ପଡିଛି, ହେଲା, ଆଉ କେତେ ଥର ଟସ୍ କରାହେଇଛି। ମୁଦ୍ରା ଟସ୍ ସଂଖ୍ୟା ମାନେ ଟସ୍ କେତେ ଥର କରାହେଇଛି। ତ ଦେଖ, ସପୋଜ ଆମର ଆସିଛି କେତେ ନା ସମୁଦାୟ ଏଚ୍ ସଂଖ୍ୟା ମାନେ ହେଡ୍ କେତେ ଆସିଛି ନା ମନେକର ଧର 5 ଥର ହେଡ୍ ଆସିଛି, 5 ଥର ଟେଲ୍ ଆସିଛି। ତ ଲେଖିଦବ 5 ବାଇ ମୁଁ କେତେ ଥର ଟସ୍ କରାହେଇଛି ନା 10 ଥର କରାହେଇଛି। ତାମାନେ ପି ଅଫ୍ ଏଚ୍ ମାନେ କ'ଣ ହେଡ୍ ଆସିବାର ସମ୍ଭାବ୍ୟତା କେତେ ନା 5 ବାଇ କେତେ କରିଦବ ନା ମୁଦ୍ରା ଟସ୍ ସଂଖ୍ୟା ହଉଛି 10, ତ 5/10 ମାନେ 1/2। ତ ଏଟା ପି ଅଫ୍ ଏଚ୍ ଟା କେତେ ଆସିଲା ନା 1/2। କେତେବେଳେ ନା ହେଡ୍ ଆସିବାର ଆମର ଏଚ୍ ଟା କେତେ ଆସିବ ନା ଏଚ୍ ଟା ମନେକର 5 ଥର ଆସିଛି, ଟେଲ୍ କେତେ ଥର ଆସିଛି ମନେକର ଧର 5 ଥର। କି ପାଇଁ ନା ଆମକୁ ଟୋଟାଲ କେତେ ଥର ପକା ହେଇଛି, ଟୋଟାଲ ଟସ୍ ଆମକୁ କରାହେଇଛି କେତେ ନା 10 ଥର କରାହେଇଛି। ତ 5 ଥର ହେଡ୍ ଆସିଛି, 5 ଥର ଟେଲ୍ ଆସିଛି, ତ ହେଲା କି ନାହିଁ? ତ ଆମେ ହେଡ୍ ଆସିବାର ସମ୍ଭାବ୍ୟତା କେତେ ନା ସମୁଦାୟ ହେଡ୍ ସଂଖ୍ୟା ବିଭକ୍ତ ମୁଦ୍ରା ଟସ୍ ସଂଖ୍ୟା, ତାହେଲେ 5/10, ତ 1/2 ଆସିଯିବ କି ନାହିଁ? ଠିକ, ଯଦି ଆମର ଟେଲ୍ ଆସିବାର ସମ୍ଭାବ୍ୟତା କେତେ ନା ସମୁଦାୟ ଟେଲ୍ ସଂଖ୍ୟା ବିଭକ୍ତ ମୁଦ୍ରା ଟସ୍ ସଂଖ୍ୟା, ତ 5/10 ମାନେ କେତେ 1/2 2 ହବ। ବୁଝିହେଲା କି ନାହିଁ? ତ ଦେଖିବେ ସେହିପରି ଦେଖ, ସମୁଦାୟ ଟି ପାର୍ଶ୍ୱ ସଂଖ୍ୟା ଓ ଟସ୍ ସଂଖ୍ୟାର ଅନୁପାତକୁ ପି ଅଫ୍ ଟି କୁହାଯାଏ। ତାମାନେ ଅର୍ଥାତ୍ ପି ଅଫ୍ ଟି ସମାନ କଣ ନା ସମୁଦାୟ ଟି ସଂଖ୍ୟା ବିଭକ୍ତ ମୁଦ୍ରା ଟସ୍ ସଂଖ୍ୟା। ତ ସମୁଦାୟ ଟି କେତେ ଆସିଛି ନା ଦେଖ, ଆମ ପ୍ରଥମ କଲେ କଣ ଏଟା 5 ଥର ହେଡ୍ ଆସିଲା ବେଳକୁ 5 ଥର ଟେଲ୍ ଆସିଛି। ତ ସମୁଦାୟ ଟି ସଂଖ୍ୟା ମାନେ କେତେ ହେବ 5 ବାଇ ମୁଦ୍ରା ଟସ୍ ସଂଖ୍ୟା କେତେ ନା 10 ଥର ଟସ୍ କରାହେଇଛି। ତ ପି ଅଫ୍ ଟି ମାନେ ଟି ଆସିବାର ସମ୍ଭାବ୍ୟତା କେତେ ନା ଆମର ସମୁଦାୟ ଟି ସଂଖ୍ୟା ହଉଛି କେତେ 5, 5 ବାଇ ମୁଦ୍ରା ଟସ୍ ସଂଖ୍ୟା କେତେ ନା 10, ତ କାଟିଦବ କେତେ ନା 1/2। ଅତଏବ ଲେଖିଦବ ପି ଅଫ୍ ଟି ସମାନ କେତେ ନା 1/2। ତ ଏଟା ମନେ ରଖିଥିବ, ମୁଦ୍ରା ଟସରେ ମୁଦ୍ରାଟି ସର୍ବଦା ଅପ୍ରବଣ ଓ ସମତୁଲ। କ୍ୱେଶ୍ଚନ ଲେଖା ହେଇଥିବ ଦେଖ ଅପ୍ରବଣ ହେଲା, ଗୋଟେ ମୁଦ୍ରାକୁ ଅପ୍ରବଣ ମୁଦ୍ରାକୁ ଲେଖା ହେଇଥିବ, ତାହେଲେ ତମେ କନଫ୍ୟୁଜ ହେଇଯିବନି। ମୁଦ୍ରା ଟସ୍ ମାନେ କଣ? ମୁଦ୍ରା ଟସରେ ମୁଦ୍ରାଟି ସର୍ବଦା ଅପ୍ରବଣ ଓ ସମତୁଲ ହୋଇଥାଏ। ଏହି ବିଶେଷ ଦ୍ୱୟକୁ ବ୍ୟବହାର ନ କଲେ ମଧ୍ୟ ଆମେ ମୁଦ୍ରାଟିକୁ ଅପ୍ରବଣ ଓ ସମତୁଲ ବୋଲି ଧରି ନେବାକୁ ହବ। ତ ଏଇଟା ମନେ ରଖିଥିବ, ଏଚ୍ ର ସମ୍ଭାବ୍ୟତା ଓ ଟି ର ସମ୍ଭାବ୍ୟତାର ସମଷ୍ଟି କେତେ, ମାନେ ହେଡ୍ ର ସମ୍ଭାବ୍ୟତା ବୁଝି ହଉଛି କି ନାହିଁ? ହେଡ୍ ଆସିବାର ସମ୍ଭାବ୍ୟତା ଓ ଟି ଆସିବାର ସମ୍ଭାବ୍ୟତାର ସମଷ୍ଟି ସର୍ବଦା କଣ ହେବ? 1 ହେବ। ତା ମାନେ P of H plus T of H ସମାନ କେତେ ନା 1। Sorry, P of H plus P of ଏଟା ଟି ଆସିବାର ସମ୍ଭାବ୍ୟତା, ସରି ଏଟା ଭୁଲ ଲେଖିଛି, ପି ଅଫ କଣ ହବ? ପି ଅଫ ଟି ହବ, ହେଲା କି ନାହିଁ? ଏଟା କଣ ହବ? ପି ଅଫ ଟି। ଏଚ୍ ଆସିବାର ସମ୍ଭାବ୍ୟତା ଏବଂ ଟି ଆସିବାର ସମ୍ଭାବ୍ୟତା ସମଷ୍ଟି କେତେ ନା 1 ହେଲା। ତ ଆମେ ଜାଣିଲେ କଣ ତେବେ ଏଚ୍ ର ସମ୍ଭାବ୍ୟତା ମାନେ କଣ? ଏଚ୍ ଆସିବାର ସମ୍ଭାବ୍ୟତା ପ୍ଲସ ଟି ଆସିବାର ସମ୍ଭାବ୍ୟତାର ସମଷ୍ଟି କେତେ ନା P of H plus P of T। ଏଟା ପଡିବ କଣ? P of H plus P of T ସମାନ କଣ ନା 1। ବୁଝିହେଲା କି? କଣ ପଡିବ ନା P of H plus P of T ସମାନ 1। ସବୁବେଳେ ଏଚ୍ ର ସମ୍ଭାବ୍ୟତା ମାନେ ଗୋଟେ ଘଟଣା, ଘଟଣାର ସମଷ୍ଟି କେତେ ହବ? ଘଟଣା ଦ୍ୱୟର ସମଷ୍ଟି ହଉଛି 1 ହବ। ତା ମାନେ ଗୋଟେ ଘଟଣା କଣ? ଏଚ୍ ଗୋଟେ ଆମେ ଯେତେବେଳେ ମୁଦ୍ରାକୁ ଟସ୍ କରୁଛେ, ତା ମାନେ ହେଡ୍ ଆସିବାର ସମ୍ଭାବ୍ୟତା ଆସୁଛି କେତେ? 10 ଥର ଟସ୍ କରାଗଲା ତ ହେଡ୍ ବି ଆସିବ, ଟେଲ୍ ବି ଆସିବ। ତା ମାନେ ଏଚ୍ ଆମର ଗୋଟେ ଘଟଣାଟା କଣ ନା ମୁଦ୍ରାଟା ଟସ୍ ପକେଇବା ହଉଛି ଗୋଟେ ଘଟଣା, ବୁଝି ହଉଛି କି? ତ ଏଚ୍ ଆସିବାର ସମ୍ଭାବ୍ୟତା ପ୍ଲସ୍ ଆମର ଟି ଆସିବାର ସମ୍ଭାବ୍ୟତା ହେଲେ କଣ ଗୋଟେ ଘଟଣା ଆସିଯିବ। ତା ମାନେ ପି ଅଫ୍ କେତେ ହବ? P of H plus P of T ସମାନ କେତେ ହବ? 1। ଆଉ ସବୁବେଳେ ମନେ ରଖିଥିବ ଘଟଣାଟା ହଉଛି ଗୋଟେ କଣ 1। ବୁଝିହେଲା? ତ ମନେକର ଗୋଟିଏ ମୁଦ୍ରାକୁ 10 ଥର ଟସ୍ କରିବା, ତେବେ ପ୍ରତ୍ୟେକ ଥର ଏଚ୍ କିମ୍ବା ଟି ପଡିବ। ଅର୍ଥାତ୍ 10 ଗୋଟି ଟସ୍ ପାଇଁ ସମୁଦାୟ ଏଚ୍ ସଂଖ୍ୟା ବିଭକ୍ତ ମୁଦ୍ରା ଟସ୍ ସଂଖ୍ୟା କହିପାରିବା, ବା ଆମେ ଯେତେବେଳେ କଣ କହିପାରିବା ବା ସମୁଦାୟ ଟି ସଂଖ୍ୟା ବିଭକ୍ତ ମୁଦ୍ରା ଟସ୍ ସଂଖ୍ୟା, ମୁଦ୍ରା ଟସ୍ ସଂଖ୍ୟା। ତା ମାନେ କେତେ ଥର ହେଡ୍ ଆସୁଛି ବିଭକ୍ତ କେତେ ଥର ଆମେ ଟସ୍ ପକେଇଲେ, ଠିକ ସେହିପରି କେତେ ଥର ଟେଲ୍ ଆସୁଛି ବା ବିଭକ୍ତ କେତେ ଥର ଆମେ ଟସ୍ କରିଛେ। ଏଟା ହଉଛି ଆମର କଣ ନା ପ୍ରଥମ ପରୀକ୍ଷଣ ମୁଦ୍ରା ଟସ୍। ଦ୍ୱିତୀୟ ପରୀକ୍ଷଣ ଆମେ ଏଟା କଣ କହିବା ଲଡୁ ଗୋଟିକୁ ପକେଇବା, ଲଡୁ ଗୋଟିକୁ ଲେଖିଦବ କଣ ପକାଇବା। ଏଟା ହଉଛି ଦ୍ୱିତୀୟ ପରୀକ୍ଷଣ, ଲଡୁ ଗୋଟିକୁ ପକାଇବା। ତ ଦେଖ ଗୋଟିଏ ଲଡୁ ଗୋଟିକୁ 15 ଥର ଗଡେଇବା ପରେ ହେଲା, ଗୋଟେ ପକେଇବା ବା ଏଟାକୁ ଆମେ କହିପାରିବା କଣ ନା ଗଡାଇବା, ହେଲା ଗଡାଇବା। ତ ଗୋଟିଏ ଲଡୁ ଗୋଟିକୁ 15 ଥର ଗଡେଇବା, ତେବେ ପ୍ରତ୍ୟେକ ଥର 1 2 3 4 5 6 ଆସିବ କି ନାହିଁ? ତ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ଗୋଟିଏ ଉପରେ ଦୃଶ୍ୟମାନ ହେବ। ତ ଆମେ କହିପାରିବା ଜି ହେଲା 0 is less than equal to ହେଲା, ତାମାନେ କଣ ଆମର ଯେତେବେଳେ ସମ୍ଭାବ୍ୟତା କେତେ ଆସିବ ନା ଦେଖ 1/6 ହେଲା, ଯେହେତୁ ଆମର ଟୋଟାଲ କେତେ ଆସିବ 6 ଥର ଗଡେଇବା ହେଲା, ସରି ଥରେ ଗଡେ ଆମେ 15 ଥର ଗଡେଇବା ଦ୍ୱାରା ପ୍ରତ୍ୟେକ ଥର କଣ ଆସିବ 1 2 3 4 5 6 ଆସିବ। ତ କେତେ ଥର ଗଡଉଛେ? 15 ଥର ଗଡଉଛେ ହେଲା, ଥରେ ଆସିବ କେତେ ଆମର 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6, ଯେକୌଣସି ଗୋଟିଏ ସଂଖ୍ୟା ଆସିବ କି ନାହିଁ? ତାହେଲେ ପୁରା 0 is less than POP, POP ଟା ଗୋଟେ କଣ ଘଟଣାଟା is less than କଣ ନା 1, ଅର୍ଥାତ୍ ଯେକୌଣସି ଏକ ନିର୍ଦ୍ଦିଷ୍ଟ ଫଳର ସମ୍ଭାବ୍ୟତା 0 ଓ 1 ମଧ୍ୟସ୍ଥ ଏକ ସଂଖ୍ୟା ଯାହା 1/6 ସହ ସମାନ ହେବ। ବୁଝି ଯାଉଛି କି ନାହିଁ? ତ ଦେଖ ଆମର ଏଠି ଭିତରେ ଲଡୁ ଗୋଟିକୁ ପକା ହଉଛି, କେତେଟା ସଂଖ୍ୟା ଆସିପାରେ? 1 2 3 4 5 6ଟି ସଂଖ୍ୟା ଆସିବ କି ନାହିଁ? ତ କେତେ ଆସିବ ନା ଥରେ 2 ଆସିପାରେ, ମାନେ ଏଇ 6 ଭିତରୁ ହେଲା କି ନାହିଁ? ଟୋଟାଲ ଆମର ଏଟା କେତେ ଅଛି ସମ୍ଭାବ୍ୟ ଫଳାଫଳ କେତେ ଅଛି? ଏଟା 6 ଅଛି କି ନାହିଁ? 2 3 4 5 6, ସେ ଭିତରୁ କେତେ ଥର ଆସିବ? 2ଟା କେତେ ଥର ଆସିବ ନା 2/6 କରିବା କି ପାଇଁ, ଯେହେତୁ ତମର କେତେ ଅଛି 1 2 3 4 5 6 ଅଛି, ବୁଝିହେଲା କି ନାହିଁ? ତେଣୁ କଣ ନା 1/6 ସହ ସମାନ ହବ।
ତ ଗୋଟିଏ ପରୀକ୍ଷଣରେ ଫଳାଫଳ ଗୁଡ଼ିକର ସମଷ୍ଟି ସର୍ବଦା 1 ସହ ସମାନ ହେବ। ଗୋଟେ ପରୀକ୍ଷଣରେ ଫଳାଫଳ ଗୁଡ଼ିକର ସମଷ୍ଟି ଆମେ କରିଦେବା, ତ 1 ସହ ସବୁବେଳେ କଣ ହେବ? ସମାନ ହେବ। ଆଉ ପ୍ରତ୍ୟେକ ବାରମ୍ବାରତା ସହିତ ଲଡୁ ଗୋଟିର ଅନୁପାତକୁ ସମ୍ଭାବ୍ୟତା P of 1, P of 2, P of 3, P of 4, P of 5, P of 6 କୁହାଯିବ। ସେହିପରି ଦେଖ, ଯଦି ଆମେ ଏନ୍ ଥର ଲଡୁ ଗୋଟିକୁ ଗଡ଼ାଇଲେ ଏହାର ଫଳାଫଳ ଆମେ କହିପାରିବା 1, 2, 3, 4, 5, 6 ସମ୍ଭାବ୍ୟତା ସ୍ଥିର କରିପାରିବା କି ନାହିଁ? ତ ମନେ କରାଯାଉ ଆମେ ଲଡୁ ଗୋଟିକୁ ଏନ୍ ଥର ଗଡ଼ାଇ 4 ର ବାରମ୍ବାରତା ଏମ୍ ପାଇଲୁ। ତ ଏଠାରେ ଗୋଟେ ଲଡୁ ଗୋଟିକୁ ଏନ୍ ଥର ଗଡ଼େଇଲା, ଆମେ 4 ର ବାରମ୍ବାରତା କେତେ ପାଇଲୁ? ଏମ୍ ପାଇଲୁ। ତ ଏଠାରେ ପି ଅଫ 4 ସମାନ, ଦେଖ, ଏମ୍ ଟା ହଉଛି କଣ ନା କେତେ ପାଇଲୁ, ଏମ୍ ପାଇଲୁ। ଏନ୍ ଟା କଣ ନା କେତେ ଥର ଗଡ଼େଇଛୁ, ଏନ୍ ଥର। ତ ପି ଅଫ 4 ସମାନ କଣ ନା ଏମ୍ ବାଇ ଏନ୍। ବୁଝିହେଲା? ତ P of 4 ମାନେ କଣ ହେବ? ଆମେ ନା 1/6 କହିଦେବା କି ପାଇଁ? ଦେଖ, ଆମର ଗଡ଼େଇଛେ କେତେ ଥର ନା ଆମେ ମନେ କର ଧର ଏଠି ଆମେ 4 ପାଇଛେ କେତେ ଥର, ତ ଲଡୁ ଗୋଟିକୁ କେତେ ଥର ଗଡ଼ା ହେଇଛି ନା ଆମର କେତେ ପାଇବ ଟୋଟାଲ ସମୟ ଫଳାଫଳ କେତେ? 1, 2, 3, 4, 5, 6, ହଁ କି ନାହିଁ? ତାମାନେ ପି ଅଫ 4 ସମାନ କେତେ ନା 1/6। ବୁଝି ହଉଛି କି ନାହିଁ? ତ ଦେଖ, ସୁତରାଂ ଇ ଏକ ଘଟଣା ହେଲେ ଏହାର ସମ୍ଭାବ୍ୟତା ପି ଅଫ ଇ ସମାନ ଏମ୍ ବାଇ ଏନ୍ ହେବ। ତ ଏଠାରେ ଏମ୍ ଟା କଣ? ଏମ୍ ଟା ହଉଛି ଫଳର ବାରମ୍ବାରତା, କେତେ ଥର ପଡିଛି ଏମ୍ ଟା ହେଲା। ଆଉ ଏନ୍ ଟା କଣ ନା ସମୁଦାୟ କେତେ ଥର ଗୋଟିଟା ଗଡ଼ିବାର ସଂଖ୍ୟା। ଏନ୍ ଟା ହଉଛି ଗୋଟି ଗଡ଼ିବାର ସଂଖ୍ୟା, ଏମ୍ ଟା ହଉଛି ଫଳର ବାରମ୍ବାରତା। ଦେଖ, ଦ୍ରଷ୍ଟବ୍ୟ ଅଛି, B1 ରେ କଣ ଅଛି ନା ପରୀକ୍ଷଣରେ ଯଦି ଏକ ନିର୍ଦ୍ଦିଷ୍ଟ ଫଳ ନିଶ୍ଚିତ ଭାବେ ଘଟେ, ତେବେ ଉକ୍ତ ଫଳର ସମ୍ଭାବ୍ୟତା 1 ସହ ସମାନ ହେବ। B2 ରେ କଣ ଅଛି ନା ପରୀକ୍ଷଣରେ ଯଦି କୌଣସି ଫଳ କେବେ ହିଁ ଉପୁଜି ନଥାଏ, ତେବେ ଏହାର ସମ୍ଭାବ୍ୟତା କଣ ହେବ? ଶୂନ ହେବ। ତେଣୁ 0 is less than equal to P of E is less than equal to 1 ହେବ। ତ ଦେଖ, ସୂତ୍ରଟା ମନେ ରଖିଥିବ, ଘଟଣାର ଆନୁଭାବିକ ସମ୍ଭାବ୍ୟତା ସମାନ କଣ ନା ଆବଶ୍ୟକ ଫଳଟିର ବାରମ୍ବାରତା ବିଭକ୍ତ ପରୀକ୍ଷଣ ସଂଖ୍ୟା। ତ ଦେଖ, ଏଇଟା ହଉଛି ମନେ ରଖିବ, ଘଟଣା ସମ୍ଭାବ୍ୟତା କେମିତି ବାହାରିବ ନା ଆବଶ୍ୟକ ଫଳଟିର ବାରମ୍ବାରତା ବିଭକ୍ତ ପରୀକ୍ଷଣ ସଂଖ୍ୟା। ତ ଦେଖ, ଆମେ ପଢିଲେ କଣ ନା ଆନୁଭାବିକ ସମ୍ଭାବ୍ୟତା ହେଲା, ଇମ୍ପେରିକାଲ ପ୍ରୋବାବିଲିଟି। ଏବେ ଆମେ ଆଲୋଚନା କରିବା ତତ୍ତ୍ୱାଧାରିକ ସମ୍ଭାବ୍ୟତା, ଥିଓରିଟିକାଲ ପ୍ରୋବାବିଲିଟି। ଦେଖ, ଥିଓରିଟିକାଲି ପ୍ରୋବାବିଲିଟିକୁ କ୍ଲାସିକାଲ ପ୍ରୋବାବିଲିଟି ମଧ୍ୟ କୁହାଯାଇଥାଏ। ଦେଖ, ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ସଂଜ୍ଞା ଓ ଧାରଣା ଗଣିତଜ୍ଞ କାମାଲ ଗରବ କଣ କାଲମୋଗୋରୋଭ ହେଲା ପ୍ରଦାନ କରିଥିଲେ। ସର୍ଟ କ୍ୱେଶ୍ଚନ ପଡେ, ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ସଂଜ୍ଞା ଓ ଧାରଣା ଗଣିତଜ୍ଞ କାଲମୋଗୋରୋଭ ପ୍ରଦାନ କରିଥିଲେ। ଦେଖ, ଗୋଟେ ଏକ୍ଜାମ୍ପଲ କରିବା। ୱାନରେ କଣ ଅଛି ନା ଗୋଟିଏ ଅପ୍ରବଣ, ଦେଖ କହିଲି ଅପ୍ରବଣ ଲେଖା ହେଇଥିବ, ଯଦି ଅପ୍ରବଣ ଲେଖା ହେଇଥିଲେ ବି ଆମେ ପ୍ରବଣ ବୁଝିବା, ଯଦି ନ ଲେଖା ହେଇଥିଲେ ବି ସେଟାକୁ ଆମେ ଅପ୍ରବଣ ମୁଦ୍ରା ବୁଝିବା। ତ ଗୋଟେ ଉଦାହରଣ ୱାନରେ କଣ ଅଛି? ଗୋଟିଏ ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯିବାରୁ ନିମ୍ନ ପ୍ରକାର ଫଳ ଘଟିଲା। ତାମାନେ ହେଡଟା କେତେ ଆସିଲା? 260 ଆସିଲା। ଟେଲଟା କେତେ ଆସିଲା? 240 ଆସିଲା। ତ ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା ସ୍ଥିର କର। କେମିତି ସମାଧାନ କରିବ ଦେଖ। ଏଠାରେ ଦେଖ, ସମୁଦାୟ ଟସ୍ ସଂଖ୍ୟା କେତେ ପଡ଼ିଛି ନା 500 ତ ଲେଖିଦବ 500। ଏଚ ର ବାରମ୍ବାର, ଏଚ ର କେତେ, ଏଚ କେତେ ଆସିଛି ନା 260। ତ ଏଚ ର ବାରମ୍ବାର ଲେଖିଦବ 260। ଟି ଟା କେତେ ଥର ଆସିଛି ନା 240 ଥର ଆସିଛି, ମାନେ ଟେଲଟା କେତେ ଆସିଛି ନା 240 ଥର ଆସିଛି। ତାହେଲେ ଟି ର ବାରମ୍ବାର 240 ଲେଖିଦବ। ତ ଆମକୁ କହିଛି କଣ ନା ପ୍ରତ୍ୟେକ ଫଳ ପାଇଁ ସମସ୍ତେ ସ୍ଥିର କର, ତାମାନେ ପି ଅଫ ଏଚ ଆଣବା, ପୁଣି ପି ଅଫ ଟି ଆଣବା। ତ ଦେଖ, ପି ଅଫ ଏଚ ବାହାର କରିବା ନା ପି ଅଫ ଏଚ ଟା କେମିତି ବାହାରିବ ନା ଏଚ ର ବାରମ୍ବାରତା ବିଭକ୍ତ ଟସ୍ ସଂଖ୍ୟା। ମୁଁ କହିଛି ଏଟା କେମିତି ବାହାରିବ ନା ଆବଶ୍ୟକ ଫଳଟିର ଆମେ ପି ଅଫ ଏଚ ବା ଗୋଟେ ଘଟଣାଟାର ଆମେ ଆମର ସମ୍ଭାବ୍ୟତା କେମିତି ପାଇବା ନା ଆବଶ୍ୟକ ଫଳଟିର ବାରମ୍ବାର ବିଭକ୍ତ ପରୀକ୍ଷଣ ସଂଖ୍ୟା। ତ ଦେଖ, ଗୋଟେ ପି ଅଫ ଏଚ ଟା ହଉଛି ଗୋଟେ ଘଟଣା, ମାନେ ଏଚ ଟା ହଉଛି ଆମେ ହେଡ ଆସିବାର, ମାନେ ଏଚ ଟା ହଉଛି କଣ, ଏଚ ଆମର ହେଡ ର ବାରମ୍ବାରତା, ଅର୍ଥାତ ଏଟା ଗୋଟେ ଘଟଣା କି ନାହିଁ? ତାମାନେ ପି ଅଫ ଏଚ ସମାନ କଣ ନା ଏଚ ର ବାରମ୍ବାରତା ବିଭକ୍ତ ଟସ୍ ସଂଖ୍ୟା। ତ ଏଚ ର ବାରମ୍ବାରତା କେତେ ଅଛି? 260 ବିଭକ୍ତ ଟସ୍ ସଂଖ୍ୟା କେତେ ଅଛି ଦେଖ ଏଠି 500। ତାମାନେ 260 ବିଭକ୍ତ 500, ତ 0 0 କାଟିଦବା, 2 ରେ କାଟିଦବା 26 13, 2 ରେ କାଟିଦବା 50 ଟା କେତେ ନା 25। ତ 13 ବାଇ 25 କେତେ ନା 0.52। ସେହିପରି ଦେଖ, ପି ଅଫ ଟି, ତା ମାନେ କଣ? ଟି ଆସିବାର ସମ୍ଭାବ୍ୟତା କେତେ? ବୁଝି ହଉଛି କି ନାହିଁ? ତା ମାନେ ଟି ଆସିବାର ସମ୍ଭାବନା ମାନେ କଣ? ଟି ର ବାରମ୍ବାରତା ହଉଛି ଗୋଟେ ଘଟଣା କି ନାହିଁ? ତା ମାନେ ପି ଅଫ ଟି ଟା ହଉଛି କଣ ନା ଟି ର ବାରମ୍ବାର ବିଭକ୍ତ ଟସ୍ ସଂଖ୍ୟା। ତ ଦେଖ, ଟି ର ବାରମ୍ବାରତା କେତେ ଆସିଛି ନା 240। 240 ବାଇ ଟୋଟାଲ ଟସ୍ କେତେ ଥର ପକା ହେଇଥିଲା ନା 500 ଥର। ତାହେଲେ 240 ବାଇ 500, 0 0 କଟିଗଲା, 2 ରେ କାଟିଦେବ 24 ଟା 12, 2 ରେ କାଟିଦେବ 50 କେତେ ନା 25। ତା ମାନେ 12 ବାଇ 25 ଟା କେତେ ନା 0.48 କି ନାହିଁ? ତ ଦେଖ, ତ ଆମେ ଏଇଟା ଦେଖ ଟୋଟାଲ ଦେଖିଦେବା। ଆମ ଦେଖ, ମୁଁ ଗୋଟେ କଣ କହିଥିଲି? ଗୋଟେ ଘଟଣା ମାନଙ୍କର ସମଷ୍ଟି କେତେ ସବୁବେଳେ 1 ହବ, ହେଲା କି ନାହିଁ? ତ ଦେଖ, ଏଠି ପି ଅଫ ଏଚ ଟା କେତେ ଆସିଲା ନା 0.52 ଆସିଲା, ପି ଅଫ ଟି ଟା ଆସିଲା 0.48। ମିଶେଇ ଦେବା। ଦେଖ, ପି ଅଫ, ଆମେ ମୁଁ କହିଥିଲି ଗୋଟେ ଘଟଣା ମାନେ 1 ହବ, ତ P of H plus P of T ସମାନ କଣ ନା 1। ତ ଦେଖ, ଏଠି ପି ଅଫ ଏଚ ଟା ହେଲା, ତ ତ ଦେଖ, ଆମର ଏଠି ହେଡ୍ ଆସି ଆଉ ଟେଲଟା ଗୋଟେ ମୁଦ୍ରାଟାକୁ ଆମେ ପକେଇଲେ 500, ତ ତାମାନେ ଘଟଣା ହଉଛି କି ନାହିଁ? ତ ହେଡ୍ ଆସିବାର ସମ୍ଭାବ୍ୟତା ଆଉ ଟେଲ୍ ଆସିବାର ସମ୍ଭାବ୍ୟତା କେତେ? ତ ଦେଖ, ଏଟା ଗୋଟେ ଘଟଣା କି ନାହିଁ? ତ ମୁଁ କଣ କହିଲି ନା, ଯେତେବେଳେ ଗୋଟେ ଘଟଣା ଘଟିବ, ତାମାନେ କଣ ସମଷ୍ଟିଟା କେତେ ହେବ? 1 ହେବ। ବୁଝି ହଉଛି କି ନାହିଁ? ତାମାନେ ଦେଖ ଏଠି, ତାମାନେ ଏଚ୍ ର ବାର ଏଚ୍ ସମ୍ଭାବ୍ୟତାର ସମଷ୍ଟି ପ୍ଲସ୍ ଟି ସମ୍ଭାବ୍ୟତାର ସମଷ୍ଟି ହେଲେ କଣ ସମଷ୍ଟି କଣ ହବ? 1 ହେବ। ତ ଦେଖ, ଆମେ ଦେଖିଦେବା, 0.52 ଅଛି କଣ ନା ଏଚ୍। ତ 0.52 ପ୍ଲସ୍ ଟି ଟା କେତେ ନା 0.48। ତାମାନେ 0.52 ପ୍ଲସ୍ 0.48 ମିଶିଲେ କେତେ ଆସୁଛି ନା 1 ଆସୁଛି। ତ ଲେଖିଦେବ, ଅତଏବ ଏଚ୍ ର ସମ୍ଭାବ୍ୟତାର ଆମର ଆସିଗଲା କି ନାହିଁ? ଘଟଣାଟା କଣ ହେଲା? 1 ଆସିଲା କି ନାହିଁ? ତାମାନେ ଆମେ ଟସ୍ ପକେଇଛେ 500, ଗୋଟେ ଘଟଣା ଘଟିଛି। ତ ହେଡ୍ ଆସୁଛି କେତେ ଥର, ଟେଲ୍ ଆସୁଛି କେତେ ଥର, ପୁଣି ତାର ଆମେ ସମ୍ଭାବ୍ୟତା ବାହାର କରିବା। ହେଡ୍ ର ସମ୍ଭାବ୍ୟତା ପୁଣି ଟେଲ୍ ର ସମ୍ଭାବ୍ୟତା, ଟୋଟାଲଟାକୁ ଯେତେବେଳେ ମିଶେଇ ଦେବା, ମାନେ ହେଡ୍ ର ସମ୍ଭାବ୍ୟତାର ସମଷ୍ଟି ପ୍ଲସ୍ ଟେଲ୍ ର ସମ୍ଭାବ୍ୟତାର ସମଷ୍ଟି ମିଶେଇଲେ 1 ନିହାତି ଆସିବ। ତ ଲେଖିଦେବ, ଆମର ଏଚ୍ ର ସମ୍ଭାବ୍ୟତା 0.52 ହୋଇଥିଲା ବେଳେ ଟି ର ସମ୍ଭାବ୍ୟତା କେତେ ନା 0.48। ଏ ହେଉଛି ଆନ୍ସର। ଦେଖ, ଉଦାହରଣ 2 ରେ ଅଛି, ଦୁଇଟି ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯିବାରୁ ଫଳ ନିମ୍ନ ପ୍ରକାର ଲବ୍ଧ ହେଲା। ବିଟ୍ 1 ଅଛି, ଦେଖ, ଦୁଇଟି ହେଲା, ଦୁଇଟି ହେଡ୍ ମାନେ କଣ ନା 15105 ଥର, ମାନେ 105 ଥର ଆସିଲା। ଗୋଟିଏ ଏଚ୍ କେତେ ନା 275 ଥର ଆସିଲା। ବିଟ୍ 3ଟା ଅଛି, କୌଣସିଟି ଏଚ୍ ନୁହେଁ, 120 ଥର। ତ କହିଛି, ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା ନିରୂପଣ କରି ସେମାନଙ୍କର ସମଷ୍ଟି ସ୍ଥିର କର। ସମଷ୍ଟି ସ୍ଥିର କରା ମନେ ଯେତେବେଳେ ଘଟଣା ଗୁଡାକ ଟୋଟାଲ ଗୋଟେ ଘଟଣା, ତ ଏଇ ଅପ୍ରବଣ ମୁଦ୍ରାକୁ ଯେତେବେଳେ ଏକ ସଙ୍ଗେ ଟସ୍ କରାଯାଇଛି, 500 ଥର ଟସ୍ କରାଯିବ, ଏଇ ସବୁ ଆସିଛି। ତାହେଲେ ଗୋଟେ ଘଟଣା ଘଟିଛି। ତ ମୁଁ କହିଥିଲି ଯେ ଗୋଟେ ଘଟଣା ଘଟିବାର ମାନେ କଣ, ଘଟଣା ଯଦି ଘଟିବ ତ ସମଷ୍ଟିଟା କେତେ ହେବ? 1 ଆସିବ। ତ ବୁଝିଗଲା? ତ ଦେଖ, ଆମର କଣ କହିଛି ନା ଦୁଇ ଗୋଟି ଅପ୍ରବଣ ମୁଦ୍ରାକୁ ଏକା ସାଙ୍ଗେ ଟସ୍ କରା। ତ ଦେଖ, ଦୁଇ ଗୋଟି ଅପ୍ରବଣ ମୁଦ୍ରାକୁ ଟସ୍ କରାଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ହବ କଣ ନା ଦେଖ, ଦୁଇଟା ମୁଦ୍ରାକୁ ମାନେ ଦୁଇଟି ଅପ୍ରବଣ ମୁଦ୍ରାକୁ ଟସ୍ କରିଲେ ଆମ ସମାନ ଫଳାଫଳ ଆସିବ କଣ? ହେଡ୍ ହେଡ୍ ଆସିପାରେ, ହେଡ୍ ଟେଲ୍ ଆସିପାରେ, ଟେଲ୍ ହେଡ୍ ଆସିପାରେ, ଟି ଆଉ ଟେଲ୍ ଟେଲ୍ ଆସିପାରେ। ତ ଦେଖ, ସମୁଦାୟ ଟସ୍ କେତେ ଥର ହେଇଛି, ସେଟାକୁ ଆମେ ଏନ୍ ନେବା। ଏନ୍ ଟା କେତେ ନା 500 ଥର। ତ ବିଟ୍ 1 କ୍ୱେଶ୍ଚନରେ କଣ ଥିଲା? ଦୁଇଟି ହେଡ୍ କେତେ ଥର ଆସିବ ନା 105 ଥର। ଦୁଇଟି ହେଡ୍ ଆସିବାର କ୍ଷମତା କେତେ? ଦୁଇଟି ଏଚ୍ କହିଛି କେତେ ନା 105 ଥର। ତା ମାନେ ଦେଖ, ଦୁଇଟି ଏଚ୍ ଏ ହଉଛି ଦୁଇଟି ଏଚ୍, ତା ମାନେ ଦୁଇଟି ଏଚ୍ ର ସମ୍ଭାବ୍ୟତା ଆମେ ବାହାର କରିବା। ତ ଏଚ୍ ଏଚ୍ ର ସମ୍ଭାବ୍ୟତା, ତ ଦୁଇଟି ଏଚ୍ ଏଚ୍ ର ସମ୍ଭାବ୍ୟତା କେତେ ନା P of H H। ତ କେତେ ଦେଖ, ପି ଅଫ ଏଚ୍ ଏଚ୍ ଟା କେତେ ଆସିଛି ନା 105 ଥର ଆସିଛି। ତ ଆମ ଟୋଟାଲ 105 ଥର ବାଇ କେତେ ଥର ଟସ୍ କରାହେଇଥିଲା ନା 500 ଥର, ତ ନା 105 ବାଇ 500। ତ ଦେଖ, ଏଟାକୁ ଆମେ 5 ରେ କାଟିଦେଲେ କେତେ ହେବ? 105 ରେ 21 ହେବ। ଏଟାକୁ 5 ରେ କାଟିଦେଲେ କେତେ? 100 ଆସିବ। 21 ବାଇ 100 ହେଲା ଆନ୍ସର। ନା ଦୁଇଟି ଏଚ୍ ର ଆମର କଣ ନା ସମ୍ଭାବ୍ୟତା, ଏଚ୍ ଏଚ୍ ର ସମ୍ଭାବ୍ୟତା କେତେ ଆସିଲା ନା 21 ବାଇ 100। ସେମିତି ଦେଖ, ବି 2 ରେ କଣ ଅଛି ନା ଗୋଟିଏ ଏଚ୍ ହେଲା, ତାର ସମ୍ଭାବ୍ୟତା ବାହାରିବା। ଗୋଟିଏ ଏଚ୍ 275 ଥର। ତାମାନେ ଦେଖ, ଗୋଟିଏ ଏଚ୍ ମାନେ ଆମେ ବୁଝିବା କଣ ନା ଏଚ୍ ଟି କିମ୍ବା ଟି ଏଚ୍। ତ ତାର ସମ୍ଭାବ୍ୟତା ବାହାରିବା, ଏଚ୍ ଟି କିମ୍ବା ଟି ଏଚ୍ ର ସମ୍ଭାବ୍ୟତା। ତ ଆମେ ଲେଖିବା ପି ଅଫ ଏଚ୍ ଟି କିମ୍ବା ଟି ଏଚ୍। ତ ପି ଅଫ ଏଚ୍ ଟି କିମ୍ବା ଟି ଏଚ୍ କେତେ ଅଛି ନା 275। ତ 275 ବାଇ ଟୋଟାଲ କେତେ ଥର ହେଇଛି ନା ଟସ୍ ନା 500 ଥର। ତ 275 by 500। ତ ଦେଖ, ଏଟାକୁ ଆମେ କେତେରେ କାଟିବା? ଦେଖ, ଏଟାକୁ ଆମେ ଏଟା କେତେ କାଟି, ଦେଖ, ଏଟା କାଟୁଛି କେତେରେ? ଦେଖ, ଏଟାକୁ ଆମେ 25ରେ ଯଦି କାଟିଦେବା, କେତେ ଆସୁଛି ନା 20 ଆସୁଛି। ଏଟାକୁ 275 ଟାକୁ 25ରେ କାଟିଦେଲେ କେତେ ଆସୁଛି ନା 11 ଆସୁଛି। ହେଲା କେତେ? 11 ବାଇ 20 ଆସିଲା କଣ ନା ଏଚ୍ ଟି କିମ୍ବା ଟି ଏଚ୍ ର ସମ୍ଭାବ୍ୟତା ହେଲା, 11 ବାଇ 20 ଆସିଲା। ବିଟ୍ 3 କ୍ୱେଶ୍ଚନରେ କଣ କହିଛି ନା କୌଣସି ଟି ଏଚ୍ ନୁହେଁ 120 ଥର। ତାମାନେ କୌଣସି ଟି ଏଚ୍ ନୁହେଁ ମାନେ ଆମେ କଣ ବୁଝିବା ନା ଟି ଟେଲ୍ ଟେଲ୍ କି ନାହିଁ? ତାମାନେ ଯଦି ଦୁଇଟି ମୁଦ୍ରାକୁ ଟସ୍ କରାହେଇଛି ଏକା ସାଙ୍ଗରେ ପୁରୁଣା ମୁଦ୍ରାକୁ, ତାମାନେ କୌଣସି ଟି ଏଚ୍ ନୁହେଁ। ଏଚ୍ ନୁହେଁ ମାନେ ଆମେ କଣ ମାନେ ଟେଲ୍ ଟେଲ୍ କି ନାହିଁ? ମାନେ ଦୁଇଟା ଯାକ ଟି ଆସିବ। ତ ପି ଅଫ ଟି ଟି ବୁଝି ହଉଛି କି ନାହିଁ? ମାନେ ଟେଲ୍ ଟେଲ୍। ତ ପି ଅଫ ଟି ଟି ସମାନ କେତେ ନା 120 ଅଲରେଡି ଦେଇଦେଇଛି। 120 ବାଇ କେତେ ଥର ଟସ୍ କରାହେଇଛି ନା 500। ତ 120 ବାଇ 500, 0 0 କାଟିଦେବ। ଏଟାକୁ ଆମେ 2 ରେ କାଟିଦେବ 6, ଏଟାକୁ 2 ରେ କାଟିଦେବ, କେତେ ହେବ ନା ଏଟା ହଉଛି 25। ତ 6 ବାଇ 25 କେତେ ଆସୁଛି ଦେଖ, ଆମର 6 ବାଇ 25। ତ 6 ବାଇ 25 ଲେଖିଦେବ। ତ କ୍ୱେଶ୍ଚନ ତାର କଣ ଦେଇଥିଲା ନା ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା ନିରୂପଣ କରି ସେମାନଙ୍କର ସମଷ୍ଟି ସ୍ଥିର କର। ତ ଲେଖିଦେବ, ତ ଏ ନିରୂପିତ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି। ତାମାନେ ଦେଖ, P of H H, double H କହିଥିଲା, ଦୁଇଟି ଏଚ୍, ତ P of H H plus P of ଗୋଟିଏ ଏଚ୍ କହିଥିଲା, ତ ମାନେ କଣ ପି ଅଫ ଏଚ୍ ଟି କିମ୍ବା ପି ଅଫ ଟି ଏଚ୍ ହେଲା ପ୍ଲସ୍ କୌଣସି ଟି ଏଚ୍ ନୁହେଁ, ଅର୍ଥାତ୍ ପି ଅଫ ଟି ଟି। ତ ସମଷ୍ଟି କରିଦେବା। ତ ପି ଅଫ ଏଚ୍ ଏଚ୍ ଟା କେତେ ଆସିଥିଲା ସମ୍ଭାବ୍ୟତା ନା 21 by 100 plus P of H T କିମ୍ବା ଟି ଏଚ୍ କେତେ ଆସିଛି ନା 11 by 20 plus P of T T କେତେ ଆସିଥିଲା ନା 6 ବାଇ 25 ହେଲା। ତ ମିଶେଇ ଦେଲେ କେତେ ଆସିବ ଦେଖ, ତ ଲସାଗୁ ନେଇଯିବ 100, 20 25 ଲସାଗୁ କେତେ ନା 100।
ତ 100 100 କାଟିଦେଲେ 1, 1 into 21 21, 20ରେ ଯଦି ଆମେ 100 କାଟିଦେବା 5, 5 into 11 55, plus 25 ଯଦି 100 କାଟିଦେବା କେତେ ନା 4, 4 ଇଣ୍ଟୁ 6 କେତେ ନା 24। ତ ମିଶେଇ ଦେଲେ କେତେ ଆସିବ? 21 plus 55 plus 24 ମିଶେଇ ଦେଉଛି 100, 100 ବାଇ 100। ତ କେତେ ଆସୁଛି ନା 1। ତ ଦେଖ, ମୁଁ କହିଥିଲି ପ୍ରତ୍ୟେକ ଫଳ ପାଇଁ ତିନିଟି ପାଇଁ ସେମାନଙ୍କର ସମଷ୍ଟି କେତେ ଥିଲା ନା 100 ଥିଲା। 100 ମାନେ 100 ବାଇ 100 କେତେ? 1 ଆସିଲା। ତାମାନେ ଏଟା କ'ଣ ଆମେ ଜାଣିଲେ କ'ଣ ନା ଯେତେବେଳେ ଆମେ ସମଷ୍ଟି କରିବା, ମାନେ ହେଡ୍ କିମ୍ବା ଟେଲ୍ ଯଦି ସମ୍ଭାବ୍ୟତାର ସମଷ୍ଟି କଲେ କ'ଣ ଘଟଣା ଯଦି ଘଟିବ, ତ ସମ୍ଭାବ୍ୟତାର ସମଷ୍ଟି ହେବ କେତେ ନା 1 ହିଁ ଆସିବ। ବୁଝିହେଲା? ଦେଖ, ଉଦାହରଣ 3ରେ କ'ଣ ଅଛି ନା ଗୋଟିଏ ଅପ୍ରବଣ ଲଡୁଗୋଟିକୁ 1000 ଥର ଗଡ଼ାଇ ଦିଆଯିବାରୁ ନିମ୍ନରେ ପ୍ରଦତ୍ତ ଫଳଗୁଡ଼ିକ ଲବ୍ଧ ହେଲା। ଫଳ ଦିଆଯାଇଛି ବାରମ୍ବାରତା 1 ଦିଆଯାଇଛି, ମାନେ ଫଳ 1 କେତେ ନା 150, 150, 2ଟା ବାରମ୍ବାରତା ହେଉଛି 157, 3ର ବାରମ୍ବାରତା ହେଉଛି 149। ଲଡୁ ଗୋଟିକୁ ହେଲା 1000 ଥର ଗଡ଼ା ହେଇଛି। ତାମାନେ 1ଟା କେତେ ଥର ଆସିଛି ନା 150 ଥର ଆସିଛି, 2ଟା 2 ଆସିଛି କେତେ ନା 157, 3 ଆସିଛି 149, 4 ଆସିଛି 180, 5 ଆସିଛି 179, 6ଟା ଆସିଛି କେତେ ନା 150, 185 ଆସିଛି। ହେଲା କି? ଏଇ ତଥ୍ୟକୁ ଉପଯୋଗ କରି ଆମେ 6ର ସମ୍ଭାବ୍ୟତା ବାହାରିବା। ପୁଣି କହିଛି ନା 2ର ଏକ ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା ବାହାରିବା। ପୁଣି କହିଛି 2 କିମ୍ବା 4ର ସମ୍ଭାବ୍ୟତା ସ୍ଥିର କରିବା। ତ କେମିତି ସମାଧାନ କରିବ? ତ ଫାର୍ଷ୍ଟଟା କରିବା 6ର ସମ୍ଭାବ୍ୟତା। ହେଲା ତ ଦେଖ, ପ୍ରଥମ ଲେଖିଦେବା କେତେ ଥର ପରୀକ୍ଷଣ କରାହେଇଛି ଲଡୁ ଗୋଟିକୁ। ଏଠାରେ ମୋଟ ପରୀକ୍ଷଣ ସଂଖ୍ୟା ମାନେ ଏନ୍, ଆମେ ଲଡୁ ଗୋଟିକୁ କେତେ ଥର ପକାଇଛେ ନା ସେଟାକୁ ଏନ୍, ଏନ୍ ଟା ହଉଛି କେତେ ନା 1000 ଥର। ତ B1 କ୍ୱେଶ୍ଚନଟା କ'ଣ କହିଛି ନା 6ର ସମ୍ଭାବ୍ୟତା। ତ ଦେଖ, ଫଳ 6ର ସମ୍ଭାବ୍ୟତା, ତ ଆମେ କହିବା ପି ଅଫ୍ 6। ତ ଘଟଣାଟା କି ନାହିଁ, ଫଳ 6 ଆସିବ ସମାଧାନ ଘଟଣା। ପି ଅଫ୍ 6 କେତେ ହେବ ନା ଦେଖ, 6ର ବାରମ୍ବାରତା ବିଭକ୍ତ ମୋଟ ଲଡୁ ଗୋଟି ଗଡେଇବା ସଂଖ୍ୟା। ତ 6ର ବାରମ୍ବାରତା ଦେଖ, ଲକ୍ଷ୍ୟ କର ଟେବୁଲଟା କେତେ ଅଛି। 6ର ବାରମ୍ବାରତା ହଉଛି 185 ଥର 6 ଆସିଛି। ତାମାନେ ଲେଖିଦବ 185 ବିଭକ୍ତ କେତେ ଥର ଟସ୍ କରାହେଇଛି ଲଡୁ ଗୋଟିକୁ ନା 1000 ଥର ଗଡା ହେଇଛି। ତା 185 ବିଭକ୍ତ 1000, ତ କେତେ? ଏଟାକୁ ଭଗ୍ନାଂଶର ଅଛି, ଦଶମିକ ପ୍ରକାଶ କଲେ କ'ଣ ହେବ? 0.185 ହେବ। ତାର ବି ଟୁଟାରେ କ'ଣ ଅଛି ନା ଏକ ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା। ଅଯୁଗ୍ମ ସଂଖ୍ୟା ମାନେ କ'ଣ ଆମର? ଦେଖ, ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା ମାନେ ସେ 1 ପଡ଼ିପାରେ, ସେ 3 ପଡ଼ିପାରେ, 5 ପଡ଼ିପାରେ କି ନାହିଁ? ତାମାନେ 1, 3, 5 ଏଗୁଡ଼ାକ କ'ଣ ଆମେ ପ୍ରଥମତଃ ଅଯୁଗ୍ମ ସଂଖ୍ୟାର ଆମେ ସମ୍ଭାବ୍ୟତା ବାହାର କରିବା। ତ ଦେଖ, ବି ଟୁରେ ଏକ ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା ହଉଛି, ଦେଖ, ଅଯୁଗ୍ମ ସଂଖ୍ୟା କେତେ ନା 1, 3, 5। ତ ଫଳ 1 ବାରମ୍ବାରତା କେତେ ଅଛି ନା 1, 1, 1ଟା କେତେ ଥର ଆସିଛି ନା 150 ଥର ଆସିଛି। ତାହେଲେ ଫଳ 1 ବାରମ୍ବାରତା ହଉଛି 150। ଫଳ 3ର ବାରମ୍ବାରତା କେତେ ନା 3ଟା କେତେ ଥର ପଡ଼ିଛି ନା 149 ଥର ପଡ଼ିଛି। ସେମିତି ଦେଖ, ଫଳ 5ର ବାରମ୍ବାରତା କେତେ ନା ଫଳ 5ଟା କେତେ ଥର ପଡ଼ିଛି ନା ଆମର ମାନେ 5ଟା ଆସିଛି କେତେ ନା 179 ଆସିଛି। ତ ଦେଖ, ଅତଏବ ଫଳ ଅଯୁଗ୍ମ ହେବାର ସମ୍ଭାବ୍ୟତାର ସମଷ୍ଟି, ଅଯୁଗ୍ମ ହେବାର ସମ୍ଭାବ୍ୟତା ମିଶେଇ ଦେବା ଏଟାକୁ, 150 plus 149 plus 179 ମିଶେଇଲେ କେତେ ଆସୁଛି ନା 478 ଆସୁଛି। ତ ଆମକୁ କ'ଣ କହିଥିଲା ନା ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା। ତ ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା ହଉଛି କ'ଣ ନା ଅଯୁଗ୍ମ ହେବାର ବାରମ୍ବାରତା ସମଷ୍ଟି ବିଭକ୍ତ ମୋଟ ଲଡୁ ଗୋଟିକୁ କେତେ ଥର ଗଡ଼ା ହେଇଛି। ହେଲା, ଲଡୁ ଗୋଟି ଗଡ଼ିବାର ସଂଖ୍ୟା। ତ ଲେଖିଦେବା 478 ଥର। ଆମର କ'ଣ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ହେବାର ବାରମ୍ବାର ସମଷ୍ଟି ହଉଛି 478। ତାମାନେ ଆମେ ଅଯୁଗ୍ମ ସଂଖ୍ୟାର ସମ୍ଭାବ୍ୟତା ବାହାର କରୁଛେ। ତ ଆମର କ'ଣ ଲେଖିବ ନା ଅଯୁଗ୍ମ ସଂଖ୍ୟାର ବାରମ୍ବାରତାର ସମଷ୍ଟି ବିଭକ୍ତ ଲଡୁ ଗୋଟି ଗଡ଼ିବାର ସଂଖ୍ୟା। ତ 478 ବିଭକ୍ତ 1000, ଏଟା ଭଗ୍ନାଂଶକୁ ଦଶମିକରେ ପରିପ୍ରକାଶ କଲେ କ'ଣ ହବ? 0.478 ହେବ କି ନାହିଁ? ଏଇ ହେଉଛି ଆନ୍ସର। ଦେଖ, ବି 3 କ୍ୱେଶ୍ଚନଟା କ'ଣ କହିଛି ନା 2 କିମ୍ବା 4 ର ସମ୍ଭାବ୍ୟତା ସ୍ଥିର କର। ଦେଖ, 2 କିମ୍ବା 4 ର ସମ୍ଭାବ୍ୟତା। ଦେଖ, 2 ର ବାରମ୍ବାରତା କେତେ ଦିଆଯାଇଛି? 2ଟା କେତେ ଥର ଆସିଛି ନା 157 ଥର ଆସିଛି, ଟେବୁଲଟାକୁ ଲକ୍ଷ୍ୟ କର। ଏବଂ 4 ର ବାରମ୍ବାରତା କେତେ ଆସିଛି ନା 180 ଥର ଆସିଛି। ତ ଆମକୁ କହିଛି କ'ଣ ନା 2 କିମ୍ବା 4 ର ସମ୍ଭାବ୍ୟତା। ତ ଦେଖ, ସୁତରାଂ 2 କିମ୍ବା 4 ର ବାରମ୍ବାରତା ଆମେ ବାହାର କରିଦେବା, 157 ପ୍ଲସ୍ 180 ମିଶେଇଲେ କେତେ ଆସୁଛି ନା 337 ଆସୁଛି। ତ ଦେଖ, 2 କିମ୍ବା 4 ର ସମ୍ଭାବ୍ୟତା। ଦେଖ, 2 କିମ୍ବା 4 ର ସମ୍ଭାବ୍ୟତା ସମଷ୍ଟିଟା ଆମର କେତେ ଆସିଥିଲା ନା 2 କିମ୍ବା 4 ର ସମ୍ଭାବ୍ୟତା। ତ ଆମେ ଲେଖିପାରିବା କ'ଣ ନା ପି ଅଫ୍, ଏଟା ଲେଖିଦେଇ ପାରିବ ପି ଅଫ୍ 2 କିମ୍ବା 4 ର ସମ୍ଭାବ୍ୟତା, ପି ଅଫ୍ 2 କିମ୍ବା 4 ର ସମ୍ଭାବ୍ୟତା ବୁଝିହଉଛି? ଲେଖିଦବ, ଏଇଟା ଆମେ ବାହାର କରୁଛେ। ତ ପି ଅଫ୍ 2 କିମ୍ବା 4 ର ସମ୍ଭାବ୍ୟତା ମାନେ କ'ଣ ନା 2 କିମ୍ବା 4 ର ବାରମ୍ବାରତାର ସମଷ୍ଟି, 2 କିମ୍ବା 4 ର ବାରମ୍ବାରତାର ସମଷ୍ଟି ବିଭକ୍ତ ମୋଟ ଲଡୁ ଗୋଟି ଗଡ଼େଇବା ସଂଖ୍ୟା। ତାହେଲେ କେତେ ଆସିଛି? 2 ଆଉ 4, 2ର ଆମର କେତେ ଅଛି? 2 ର ବାରମ୍ବାରତା ପ୍ଲସ୍ 4 ର ବାରମ୍ବାରତା। ତାହେଲେ ଆମର କ'ଣ 2 କିମ୍ବା 4 ର ବାରମ୍ବାରତାର ସମଷ୍ଟି 337, 337 ବିଭକ୍ତ ମୋଟ ଲଡୁ ଗୋଟି କେତେ ହେଇଛି ନା 1000। ତ 337 ବାଇ 1000 କେତେ ହେବ ନା 0.337। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 4ରେ ଅଛି। ହେଲା, ଏକ୍ଜାମ୍ପଲ 4ରେ କ'ଣ ଅଛି ନା ଏକ ସହରରେ ଥିବା 2000 ସଂଖ୍ୟକ ଗାଡ଼ି ଚାଳକମାନଙ୍କ ପର୍ଯ୍ୟବେକ୍ଷଣରୁ ନିମ୍ନଲିଖିତ ତଥ୍ୟ ଉପଲବ୍ଧ ହେଲା। ଚାଳକମାନଙ୍କର ବୟସ ବର୍ଷରେ 18ରୁ 18 29। ହେଲା, ତ ଦେଖ, ଗୋଟିଏ ବର୍ଷରେ ଘଟାଇ ମାନେ ଘଟିଥିବା ଗାଡ଼ି ଦୁର୍ଘଟଣା ସଂଖ୍ୟା। ତାପରେ ଦେଖ, କେତେ ଘଟିଛି ନା ଘଟିନି ଜିରୋ। ଟୋଟାଲ କେତେ ନା ଆମର ଗୋଟିଏ ବର୍ଷ ଘଟିଥିବା ଆମର 440 ହେଲା। ଗାଡ଼ି ଦୁର୍ଘଟଣା 440 ଜଣ ହଉଛି କ'ଣ ଗାଡ଼ି ଦୁର୍ଘଟଣା ଘଟିନି। ୱାନ୍ ଗୋଟେ ଘଟିଛି କେତେ ନା 160 ତ ଜଣ ଘଟିଛନ୍ତି ୱାନ୍ ଗୋଟେ ଘଟଣା। ଦୁଇଟା ଘଟଣା, ଦୁଇଟା ଗାଡ଼ି ଦୁର୍ଘଟଣା ଘଟିଛି କେତେ ନା 110 ଜଣ। ଥ୍ରୀଟା କେତେ? 61। ଥ୍ରୀରୁ ଉର୍ଦ୍ଧ୍ୱ ହେଉଛି 35। 30ରୁ 50 କେତେ କହିଛି ନା ଜିରୋ ହେଉଛି 505। ଆଉ ୱାନ୍ଟା ଗୋଟେ ଦୁର୍ଘଟଣା ଘଟିଛି କେତେ ନା 125 ହେଲା। ଆଉ ଏମିତି 60 ଜଣ କ'ଣ ନା ଦୁଇଟା ଗାଡ଼ି ଦୁର୍ଘଟଣା କରିଛନ୍ତି, ଆଉ 22 ଜଣ ତିନିଟା ଦୁର୍ଘଟଣା କରିଛନ୍ତି, ତିନିରୁ ବେଶୀ କରିଛନ୍ତି 18 ଜଣ। 50ରୁ ଉର୍ଦ୍ଧ୍ୱ ହେଲା ଚାଳକମାନଙ୍କର ବୟସ, ତ ଦୁର୍ଘଟଣା ଘଟେଇ ନାହାନ୍ତି 360 ଜଣ, ଆଉ ଗୋଟେ ଦୁର୍ଘଟଣା ଘଟେଇଛନ୍ତି 45 ଜଣ, ଆଉ ଦୁଇ ଜଣ ଘଟେଇଛନ୍ତି ଆମର 35, ଦୁଇଟା ଦୁର୍ଘଟଣା ଘଟେଇଛନ୍ତି 35 ଜଣ, ଆଉ ତିନିଟି ଦୁର୍ଘଟଣା ଘଟେଇଛନ୍ତି 15 ଜଣ, ଆଉ ନାଇନଟି ଦୁର୍ଘଟଣା ଘଟେଇଛନ୍ତି କେତେ? ଥ୍ରୀ ନାଇନ୍ ନାଇନଟି ଦୁର୍ଘଟଣା ଘଟେଇଛନ୍ତି, ସରି, ନାଇନ୍ ଜଣ କେତେ ନା ଥ୍ରୀରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟେଇଛନ୍ତି। ବୁଝିହେଲା କି ନାହିଁ? ତ ଦେଖ, ଏହି ତଥ୍ୟକୁ ବ୍ୟବହାର କରି ସେହି ସହରରେ ନିମ୍ନଲିଖିତ କ୍ଷେତ୍ର ଗୁଡ଼ିକରେ ସମ୍ଭାବ୍ୟତା ସ୍ଥିର କର କହିଛି। ବିଟ୍ ୱାନ୍ରେ ଦେଖ ଅଛି, 18ରୁ 29 ବର୍ଷ ବୟସର ଚାଳକ ବର୍ଷରେ ଠିକ୍ ତିନି ଗୋଟି ଦୁର୍ଘଟଣା ଘଟାଇଥିବ। ବିଟ୍ ଟୁ କ୍ୱେଶ୍ଚନରେ କ'ଣ ଅଛି ନା 30ରୁ 50 ବର୍ଷ ବୟସର ଚାଳକ ବର୍ଷରେ ଅତି କମରେ ଗୋଟିଏ ଦୁର୍ଘଟଣା ଘଟାଇଥିବ। ଓ ବିଟ୍ ଥ୍ରୀ ଅଛି ଦେଖ, ଯେକୌଣସି ଚାଳକ ବର୍ଷରେ କୌଣସି ଦୁର୍ଘଟଣା ଘଟାଇ ନଥିବ ହେଲା। ତ ଏଇ ତିନିଟା କ୍ୱେଶ୍ଚନ ଅଛି। ଦେଖ, ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଦେଖ, ପ୍ରଥମ ଲେଖିଦେବ କ'ଣ ନା ପର୍ଯ୍ୟବେକ୍ଷଣର ସମୁଦାୟ ଗାଡ଼ି ଚାଳକଙ୍କ ସଂଖ୍ୟା କେତେ ଦିଆଯାଇଛି କ୍ୱେଶ୍ଚନ ନା 2000 ଜଣ ହେଲା କି ନାହିଁ? ତ ବିଟ୍ ୱାନ୍ କ୍ୱେଶ୍ଚନରେ କ'ଣ ଅଛି ନା 18ରୁ 29 ବର୍ଷ ବୟସର ଚାଳକ ବର୍ଷରେ ଠିକ୍ ତିନି ଗୋଟି ଦୁର୍ଘଟଣା ଘଟେଇଛି। ତ ଏ ଦେଖ, ବିଟ୍ ୱାନ୍ ଦେଖ, ବର୍ଷକୁ ତିନିଟି ଦୁର୍ଘଟଣା ଘଟାଇଥିବା 18ରୁ ହେଲା 29 ବର୍ଷ ମାନେ ବର୍ଗର ଗାଡ଼ି ଚାଳକଙ୍କ ସଂଖ୍ୟା କେତେ ନା ଦେଖ, ଆମର 61 ଜଣ। 61 ଜଣ ହଉଛି କ'ଣ ନା 18ରୁ 29 ବୟସର ବର୍ଗର ଗାଡ଼ି ଚାଳକଙ୍କ ଜଣ କ'ଣ ତିନିଟି ଦୁର୍ଘଟଣା ଘଟିଛନ୍ତି କେତେ ନା 61 ଜଣ ଲୋକ 18ରୁ 29 ବର୍ଷ ବୟସର ହେଲା କି? ତ ଆମେ ବାହାର କରିବା କ'ଣ? ତାର ସମ୍ଭାବ୍ୟତା ବାହାର କରିବା। ତାମାନେ ପି ଅଫ ହେଲା 18ରୁ 29 ବର୍ଷ ବର୍ଗରେ ବର୍ଷକୁ ତିନିଟି ଦୁର୍ଘଟଣା ଘଟାଇଥିବା ହେଲା କେତେ ଜଣ ହବ, ସମ୍ଭାବ୍ୟତା ବାହାରିବା। ତାମାନେ ପି ଅଫ 18ରୁ 29 ବର୍ଷ ବର୍ଗରେ ବର୍ଷକୁ ତିନିଟି ଦୁର୍ଘଟଣା ଘଟାଇଥିବା ତାର ସମ୍ଭାବ୍ୟତା ବାହାର କରିଛେ। ତ କେତେ ଆସୁଛନ୍ତି ନା ଦେଖ, ଆମର 18ରୁ 29 ବର୍ଷ ବର୍ଗ ବ୍ୟକ୍ତିଙ୍କ ସଂଖ୍ୟା କେତେ ନା 61 ହେଲା କି ନାହିଁ? 61 ଜଣ କ'ଣ ନା ଆମର ତିନୋଟି ଦୁର୍ଘଟଣା ଘଟେଇଛନ୍ତି। ତ 61 ବାଇ କେତେ ଜଣ ଟୋଟାଲ ଚାଳକଙ୍କ ସଂଖ୍ୟା କେତେ ନା 2000। ତ 61 ବାଇ 2000 ଏଇଟା ହଉଛି ଆନ୍ସର। ତ ବି ଟୁ କ୍ୱେଶ୍ଚନରେ କ'ଣ କହିଛି ନା 30ରୁ 50 ବର୍ଷ ବୟସର ଚାଳକ ବର୍ଷରେ ଅତି କମରେ ଗୋଟିଏ ଦୁର୍ଘଟଣା ଘଟେଇଛନ୍ତି। ତ 30ରୁ 50 ସାରଣୀକୁ ଲକ୍ଷ୍ୟ କର। ତ ଗୋଟିଏ ଦୁର୍ଘଟଣା ଘଟେଇଥିବା ଲୋକ ସଂଖ୍ୟା କେତେ ନା 125 ଜଣ ହେଲା କି ନାହିଁ? ତ ଲେଖିଦେବ ଦେଖ, 30ରୁ 50 ବର୍ଷ ବୟସ ବର୍ଗରେ ବର୍ଷକୁ ଅତି କମରେ ଗୋଟିଏ ଦୁର୍ଘଟଣା ଘଟାଉଥିବା ଚାଳକଙ୍କ ସଂଖ୍ୟା, ଗୋଟିଏ ଅତି କମରେ କହିଛି, ଗୋଟିଏ ଦୁର୍ଘଟଣା ଘଟାଉଥିବା ଚାଳକଙ୍କ ସଂଖ୍ୟା ହେଲା ଅତି କମରେ। ତାମାନେ ଗୋଟିଏ ଅତି କମରେ ଗୋଟିଏ ଦୁର୍ଘଟଣା, ତାମାନେ ବେଶୀ ହେଲେ ହବ। ଅତି କମରେ କହିଛି ଗୋଟେ, ତାମାନେ ବେଶୀ ବି ହବ। ତାମାନେ ଗୋଟିଏ ଆମେ ଦେଖିବା 30ରୁ 50 ଟେବୁଲଟାକୁ ଦେଖିବା, ଗୋଟିଏ ଦୁର୍ଘଟଣା ଘଟାଉଛନ୍ତି 125 ଜଣ ହେଲା 30ରୁ 50 ଜଣ, 50 ବର୍ଷ ଭିତରେ ହେଲା ବୟସ ଭିତରେ। ଯଦି ଦୁଇଟି ଦୁର୍ଘଟଣା ଘଟାଉଛନ୍ତି କେତେ ନା 60 ଜଣ। ତ ତିନିଟି ଦୁର୍ଘଟଣା ଘଟାଉଛନ୍ତି 22 ଜଣ, ତିନିରୁ ବେଶୀ ଦୁର୍ଘଟଣା ଘଟାଉଛନ୍ତି 18 ଜଣ। ତାମାନେ ଦେଖ, ଆମର ଅତି କମରେ କ୍ୱେଶ୍ଚନରେ କ'ଣ ଥିଲା ନା 30ରୁ 50 ବୟସ ମାନେ ବର୍ଷ ବୟସର ଚାଳକ ବର୍ଷରେ ଅତି କମରେ ଗୋଟିଏ ଦୁର୍ଘଟଣା ଘଟାଇଥିବ। ତାମାନେ ସେକୁ ମିଶେଇ ଦେବା, ଅତି କମରେ ଗୋଟିଏ, ତାମାନେ ବେଶୀ ହେଲେ ବି ଚଳିବ। ତ ବେଶୀ ହେବ କହିଛି, ଅତି କମରେ ଗୋଟିଏ ମାନେ ଅତି କମରେ ଗୋଟିଏରୁ କମ ହେବ ନାହିଁ ମାନେ ହେଲା କି ନାହିଁ? ତାମାନେ 30ରୁ 50 ବର୍ଷ ବର୍ଗରେ ବର୍ଷକୁ ଅତି କମରେ ଗୋଟିଏ ଦୁର୍ଘଟଣା ଘଟାଉଥିବା ଚାଳକଙ୍କ ସଂଖ୍ୟା, ତ ଗୋଟିଏ ଦୁର୍ଘଟଣା ଘଟାଉଥିବା ହଉଛି 125 ଜଣ। ଦୁଇଟି ଦୁର୍ଘଟଣା ଘଟାଇଥିବା ମାନେ 30ରୁ 50 ବର୍ଷର ମାନେ ଚାଳକଙ୍କ ସଂଖ୍ୟା ହଉଛି 60 ଜଣ। ସେମିତି ଦେଖ, ତିନିଟି ଦୁର୍ଘଟଣା ଘଟାଉଥିବା ଚାଳକଙ୍କ ସଂଖ୍ୟା ହଉଛି 22 ଜଣ। କେତେ ବର୍ଷର? 30ରୁ 50 ବର୍ଷ, 50 ବର୍ଷର ହେଲା। ଥ୍ରୀରୁ ବେଶୀ ଦୁର୍ଘଟଣା ଘଟାଉଥିବା ଚାଳକଙ୍କ ସଂଖ୍ୟା କେତେ ନା 18 ଜଣ। ତ ମିଶେଇ ଦେଲେ କେତେ ଆସିଲା ନା 225 ଆସିଲା। ତ ଆମେ ତାର ସମ୍ଭାବ୍ୟତା ବାହାର କରିବା ନା 30ରୁ 50 ବର୍ଷ ବର୍ଗରେ ବର୍ଷକୁ ଅତି କମରେ ଗୋଟିଏ ଦୁର୍ଘଟଣା ଘଟାଉଥିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତ ପି ଅଫ 30ରୁ 50 ବର୍ଷ ବର୍ଗରେ ବର୍ଷରେ ଅତି କମରେ ଗୋଟିଏ ଦୁର୍ଘଟଣା ଘଟାଇବା, ତାମାନେ କ'ଣ ଆମର ଘଟୁଛନ୍ତି କେତେ ନା 225। ତ କେତେ ଜଣ ଚାଳକ ନା 2000 ଚାଳକ। ତ 225 ବାଇ 2000 କରିଦେଲେ କେତେ ଆସିବ ନା 0.1125, 0.1125 ଆସୁଛି। କ'ଣ ଏଟା ହଉଛି ଆମର ସମ୍ଭାବ୍ୟତା। କାହାର ସମ୍ଭାବ୍ୟତା ନା ଆମ 30ରୁ 50 ବର୍ଷ ବର୍ଗରେ ବର୍ଷରେ ଅତି କମରେ ଗୋଟିଏ ଦୁର୍ଘଟଣା ଅତି କମରେ ଗୋଟିଏ ଦୁର୍ଘଟଣା ଘଟାଉଥିବା ତାର ସମ୍ଭାବ୍ୟତା। ବୁଝିହେଲା? ବିଟ୍ ଥ୍ରୀ କ୍ୱେଶ୍ଚନରେ କ'ଣ କହିଛି ଦେଖ ନା ବର୍ଷକୁ କୌଣସି ହେଲା, ବିଟ୍ ଥ୍ରୀ କ୍ୱେଶ୍ଚନଟା କ'ଣ ଦେଇଛି ଦେଖ, ଯେକୌଣସି ଚାଳକ ହେଲା, ଯେକୌଣସି ଚାଳକ ବର୍ଷରେ କୌଣସି ଦୁର୍ଘଟଣା ଘଟାଇ ନଥିବ। ତ ଯେକୌଣସି ଚାଳକ ବର୍ଷରେ କୌଣସି ଦୁର୍ଘଟଣା ଘଟାଇ ନଥିବ ମାନେ କ'ଣ ହବ? ଦେଖ, 18ରୁ 29 ବର୍ଷର ଲୋକ, ବର୍ଷର କେତେ ଜଣ ଅଛନ୍ତି ଯେ କି ଦୁର୍ଘଟଣା ଘଟେଇ ନାହାନ୍ତି ନା 440 ଜଣ ଅଛନ୍ତି। ସେମିତି 30ରୁ 50 ଭିତରେ କେତେ ଜଣ ଅଛନ୍ତି ଯେ କି ଗୋଟିଏ ଦୁର୍ଘଟଣା ଘଟେଇ ନାହାନ୍ତି ନା 505। 50ରୁ ଉର୍ଦ୍ଧ୍ୱ କେତେ ଜଣ ଅଛନ୍ତି ଗୋଟେ ଦୁର୍ଘଟଣା ଘଟେଇ ନାହାନ୍ତି ନା 360। ତ ମିଶେଇ ଦେବା ଯେ କି ଦୁର୍ଘଟଣା ହିଁ ଘଟେଇ ନାହାନ୍ତି ନା 18ରୁ 29, 30ରୁ 50 ଆଉ 50ରୁ ଉର୍ଦ୍ଧ୍ୱ ଲୋକ, ଏତିକି ଜଣ ଲୋକ ମାନେ 440 plus 505 plus 360 ମିଶେଇ ଦେଲେ କ'ଣ ହବ? ଏମାନେ ଗୋଟିଏ ବି ଦୁର୍ଘଟଣା ଘଟେଇ ନାହାନ୍ତି। ତ ଦେଖ, ସେଟା ବିଟ୍ ଥ୍ରୀ କ୍ୱେଶ୍ଚନଟା, ବର୍ଷକୁ କୌଣସି ଦୁର୍ଘଟଣା ଘଟାଇ ନଥିବା ଚାଳକଙ୍କ ସଂଖ୍ୟା ହେଉଛି କେତେ ନା 440 plus 505 plus 360 ସମାନ କେତେ ମିଶିଲେ କେତେ ହେବ ନା 1305 ଆସୁଛି। କ'ଣ ନା ବର୍ଷକୁ କୌଣସି ଦୁର୍ଘଟଣା ଘଟାଇ ନଥିବା ଚାଳକଙ୍କ ସଂଖ୍ୟା। ତ ତାର ଆମେ ସମ୍ଭାବ୍ୟତା ବାହାର କରିବା। ତ ପି ଅଫ୍ ହେଲା ଜଣେ ଚାଳକ କୌଣସି ଦୁର୍ଘଟଣା ଘଟାଇ ନାହିଁ, ତାମାନେ କେତେ ହେବ? କେତେ ଜଣ ଘଟାଇ ନାହାନ୍ତି ନା 1305 by 2000 କଲେ କେତେ ଆସୁଛି? ଏଟାକୁ ଭଗ୍ନାଂଶ ଦଶମିକରେ ପରିପ୍ରକାଶ କଲେ, ଭଗ୍ନାଂଶରେ ପରିପ୍ରକାଶ, ଦଶ ଭଗ୍ନାଂଶ ଅଛି, ଦଶମିକରେ ପରିପ୍ରକାଶ କଲେ ଦେଖିବ ଏତିକି ହିଁ ଆସିବ, 0.6525। ଏ ହେଉଛି ଆନ୍ସର। ବୁଝିହେଲା କି? ତ ଦେଖ, ତୁମର ପୁରା ଗୋଟେ ସରିଗଲା ଆମର କ'ଣ ବେସିକ୍ କନସେପ୍ଟ, ଆମର ଅନୁଶୀଳନୀ ଏଇଟାର ଯେଉଁ ସମ୍ଭାବ୍ୟତା ଥିଲା ତାର ବେସିକ୍ କନସେପ୍ଟ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ ଏଇଟାକୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ବି ଏଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.